କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
Rangabati, ହାତ ଟିକେ ଫୁର୍ତ୍ତି କର। ଆଜି ଆର୍ଯ୍ୟନର ବାହାଘର, ହଳଦୀ ବେଳ ଗଡ଼ିଯିବ, ଜଲ୍ଦି କର।
ଆର୍ଯ୍ୟନ ସାର୍ଙ୍କ ବାହାଘର ରଙ୍ଗବତୀ, ଜଲ୍ଦି ଜଲ୍ଦି କାମ କର।
ଏବେ ସୁହାନୀଙ୍କ ଘର ଲୋକ ଆଉ ଅନ୍ୟ ଗେଷ୍ଟ ଆସିକି ପହଞ୍ଚିଯିବେ।
ଆଜ୍ଞା ମ୍ୟାଡ଼ାମ୍।
ହଳଦୀରେ ଟିକେ ଚନ୍ଦନ ପାଉଡର ମିଶାଇ ଦେଲେ ଆମ ସୁହାନୀର ରୂପ ଆହୁରି ଚମକି ଉଠିବ, ନାଇଁ ଦିଦି?
ହଁ, ମୁଁ ତ ଏ ଲେପ ସବୁଦିନ ଲଗାଏ ମୋର ବିୟୁଟିକୁ ମେଣ୍ଟେନ୍ କରିବା ପାଇଁ।
ଦିଦି, ତମେ ସମ୍ପର୍କରେ ମୋଠୁ ବଡ଼, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର ନା। ଦିଦି, ଆର୍ଯ୍ୟନର ଖୁସିରେ ହିଁ ଆମର ଖୁସି। ତମେ ପଛ କଥା ସବୁ ଭୁଲିଯାଅ ଆଉ ଆର୍ଯ୍ୟନର ବାହାଘରରେ ପ୍ଲିଜ୍ ଲାଗିପଡ଼। ଆଉ ହଁ, ସୀମାକୁ ବି ଟିକେ ବୁଝାଅ।
ମଧୁ, ଆର୍ଯ୍ୟନ ପାଇଁ ମୁଁ ଆଉ ସୀମା ସବୁବେଳେ ଖୁସି, ହେଲେ ସେ ସୁହାନୀକୁ ଆମେ କେବେ ବି କ୍ଷମା କରିପାରିବୁନି, କାହିଁକିନା ତାରି ପାଇଁ ମୋ ହେୟାର ବ୍ୟାଣ୍ଡ ଘର ଛାଡ଼ି ଚାଲିଗଲେ।
ମ୍ୟାଡ଼ାମ୍, ସେଟା ହେୟାର ବ୍ୟାଣ୍ଡ ନୁହଁ, ହଜବେଣ୍ଡ।
ତୁ ମୋତେ ଇଂରାଜୀ ଶିଖେଇବୁ? ହଁ, କମ ଚୋରଣୀ କୋଉଠିକାର।
ସରି ମ୍ୟାଡ଼ାମ୍।
ମୁଁ ଯାଉଛି, ମୋର ଏକ୍ସରସାଇଜର ଟାଇମ୍ ହେଇଗଲାଣି।
ରଙ୍ଗବତୀ, ଜଲ୍ଦି ଜଲ୍ଦି କାମ ସାର୍।
ଆଜ୍ଞା ମ୍ୟାଡ଼ାମ୍।
ସାନମା, ଇଭେଣ୍ଟ ମ୍ୟାନେଜର ଆସିଛନ୍ତି, ସାନ ବାବା ଆପଣଙ୍କୁ ଡାକୁଛନ୍ତି।
ଆଚ୍ଛା ହଉ, ମୁଁ ଯାଉଛି ସେପଟେ ଦେଖିବି। ତମେ ମୋ ପାଇଁ ଗୋଟେ କାମ କରିଦେବ? ଟିକେ ଯାଇକି ଦେଖୁନ ଆର୍ଯ୍ୟନ ରେଡ଼ି ହେଲାଣି ନା ନାହିଁ। ରଙ୍ଗବତୀ, ଜଲ୍ଦି ଜଲ୍ଦି କାମ ସବୁ ସାର୍, ହେଲା?
ଆଜ୍ଞା ମ୍ୟାଡ଼ାମ୍। ସୁହାନୀ ଦିଦି ଏ ଘରକୁ ଆସିଲେ ଘରଟା ପୁରା ଚମକି ଉଠିବ।
ବାହାଘର ଯେତେ ପାଖେଇ ଆସୁଛି ଛାତି ସେତେ ଧକ୍ ଧକ୍ ହେଉଛି, ଭାରି ଡର ଲାଗୁଛି ମୋତେ। ଠାକୁରଙ୍କ ଦୟାରୁ ସବୁ ଯେମିତି ଠିକ୍ ଠାକ୍ରେ ହେଇଯାଉ।
ନୀତା, ଏ ମଙ୍ଗୁଳା ଜିନିଷ ନେଇ ଗାଡ଼ିରେ ରଖିଦିଆ।
ଆଜ୍ଞା ମ୍ୟାମ୍।
ହଁ, ଆର୍ଯ୍ୟନଙ୍କ ପାଇଁ କିଣିଥିବା ଲୁଗା ନେଇ ଆସେ, ଯୋଉଟାକି ସେ ବାହାଘରରେ ପିନ୍ଧିବେ।
ଜେଜେମା, ଆମେ କିଣିଥିବା ଡ୍ରେସ୍ କ'ଣ ଆର୍ଯ୍ୟନ ସାର୍ ପିନ୍ଧିବେ? ସେ ତ ବହୁତ ଦାମିକା ଡ୍ରେସ୍ ପିନ୍ଧୁଥିବେ ନା?
ହଁ, ଆମେ ବି ଆମ ଶକ୍ତି ଅନୁସାରେ ଭଲ ଲୁଗା ଆଣିଛୁ।
ଯଦି ସେ ଧନୀ ଅହଙ୍କାରୀ ଲୋକ ଆମ ଲୁଗା ନ ରଖନ୍ତି, ତାହେଲେ ଅତିଥିଙ୍କ ଆଗରେ ତ ଆମେ ବେଜିତ ହେଇଯିବା।
ଆର୍ଯ୍ୟନ ସାର୍ ଖରାପ ଲୋକ ନୁହନ୍ତି ମା, ତମେ ଜମାରୁ ବ୍ୟସ୍ତ ହୁଅନି, ରିଲାକ୍ସ।
ଆର୍ଯ୍ୟନ ସାର୍ ମୋ ଫ୍ୟାମିଲିକୁ ଅପମାନ ଦେଲେ ମୋତେ ଭଲ ଲାଗିବନି, ସେ କଥା ମୁଁ ଆଗରୁ ତାଙ୍କ ସହ କ୍ଲିଅର ହେଇଯିବି।
ଆରେ ପିସି, ଇଏ କ'ଣ ତମ ହାତ ବେଗ ଖାଲି? ନିଅ ନିଅ, ଜଲ୍ଦି ଏ ହଳଦିଆ ଫୁଲ ଗହଣା ପିନ୍ଧିଦିଅ। ନିଅ, ୟାକୁ ପିନ୍ଧିଲେ ତମେ ବହୁତ ଭଲ ଦିଶିବ। ନିଅ, ଜଲ୍ଦି ପିନ୍ଧ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତୁ ମୋ ପାଇଁ ଏସବୁ ଆଣିଛୁ ଯେତେବେଳେ, ମୁଁ ୟାକୁ ପିନ୍ଧିଲେ ନିଶ୍ଚୟ ସୁନ୍ଦର ଦେଖାଯିବି। I love you.
I love you too ପିସି।
ଆଚ୍ଛା, ଚିନ୍ମୟୀ କାହିଁ ଏଯାଏଁ ଆସିଲେନି?
ମୁଁ ଯାଇକି ଦେଖୁଛି।
ହଁ, ମୋର ବି ଲୁଗା ଆଣିବାର ଅଛି।
ଏଇଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ। ଚିନ୍ମୟୀ, ତମେ ମତେ କଥା ଦିଅ, ଏ କଥା ତମେ କାହାକୁ ବି କହିବନି। ଚିନ୍ମୟୀ କଣ୍ଟ୍ରାକ୍ଟ ମ୍ୟାରେଜ କଥା ଜାଣିଛନ୍ତି ଆଉ ସେ ଏଯାଏଁ ଆସିଲେନି। ଯଦି ସେ ହଳଦୀରେ ସିଧା ପହଞ୍ଚି ସମସ୍ତଙ୍କୁ ସବୁ ସତ କଥା କହିଦିଅନ୍ତି। ହେ ମା ଦୁର୍ଗା, ଦୟା କର, ଯଦି ଚିନ୍ମୟୀ ଏ କଥା ସମସ୍ତଙ୍କୁ କହିଦିଅନ୍ତି ତାହେଲେ ଏ ବାହାଘର ହେଇପାରିବନି। ଆଉ ଯଦି ବାହାଘର ନ ହୁଏ ତାହେଲେ ମୁଁ କେମିତି ମଧୁ ମ୍ୟାଡ଼ାମକୁ କିଡନୀ ଦେଇକି ତାଙ୍କ ଜୀବନ ବଞ୍ଚେଇବି?
କ'ଣ ହେଲା? ତମେ ମୋତେ ଏମିତି କ'ଣ ପାଇଁ ଦେଖୁଛ? ପ୍ରେମ ହେଇଗଲା ନା କ'ଣ? ମୋତେ ବାହା ହବ?
ସତରେ ତମେ ସୁହାନୀକି ବାହା ହେଉଛ? ଆଜି ହଳଦୀ, ତାପର ଦିନ ବାହାଘର, ମୁଁ ତ କିଛି ବୁଝିପାରୁନି। ମାନେ ହଠାତ୍ ତମେ ସୁହାନୀଙ୍କୁ?
Bro, life is a full of surprise.
ନିଶ୍ଚୟ କିଛି ଅଛି ଯାହା ଆର୍ୟନ ଲୁଚଉଛି। ସୁହାନୀକୁ ବାହା ହେବା ପଛରେ ଯେଉଁ ରହସ୍ୟ ଅଛି, ସେଇଟା ବାହାରକୁ ଆସିଲେ ଏ ବାହାଘର ବନ୍ଦ ହେଇଯାନ୍ତା।
By the way, Suhani ଆଉ ତାଙ୍କ ଫ୍ୟାମିଲି ଆସିକି ପହଞ୍ଚିଲେଣି ନା ନାଇଁ?
ଏଇ ଏବେ ଆସି ପହଞ୍ଚିଯିବେ। ସାନ ମା ତ ଖୁବ୍ ଆଗ୍ରହରେ ଅତିଥିଙ୍କୁ ଅପେକ୍ଷା କରିଛନ୍ତି। ତମେ ଜଲ୍ଦି ରେଡ଼ି ହେଇ ତଳକୁ ଆସ।
କେବଳ ମମ୍ଙ୍କ ପାଇଁ ଏସବୁ ହଳଦୀ ବିଧି ମୋତେ କରିବାକୁ ପଡ଼ୁଛି। ହେଲେ ସୁହାନୀଙ୍କ ସାଙ୍ଗରେ ଏସବୁ ବିଧି କରିବା କେତେ ଯେ କଷ୍ଟଦାୟକ, ସେ କଥା କେବଳ ମୁଁ ହିଁ ଜାଣିଛି।
ତମେ ଏଠି ଲୁଚି ଲୁଚି ଆମ କଥା ଶୁଣୁଥିଲ?
ନାଇଁ, ଜମାରେ ବି ନାହିଁ। ମୁଁ ତ ଖାଲି ଜାଣିବାକୁ ଚାହୁଁଥିଲି ଯେ କ'ଣ ପାଇଁ ଆର୍ୟନ ସେ ସୁହାନୀକୁ ବାହା ହେଉଛି। ଆରେ, ଏମିତି ତାର କ'ଣ ଅସୁବିଧା ପଡ଼ିଲା ଯେ ଗୋଟେ ରାସ୍ତା କଡ଼ର ଝିଅକୁ ବାହା ହେବାକୁ ପଡ଼ୁଛି?
କିନ୍ତୁ ଏଇଟା ତ ତାଙ୍କ ଇଚ୍ଛା।
ସିଏ ମୋ ଭାଇ ଅଭିନବ। ମୁଁ ଚାହେଁନି ଆମ ଭଳି ତା ଲାଇଫ୍ ସହ ବି ସେ କମ୍ପ୍ରମାଇଜ୍ କରିକି ବଞ୍ଚୁ। ସେଇଟା ମୁଁ କେବେ ବି ଚାହେଁନି। ପ୍ଲିଜ୍ ଅଭିନବ, ବାହାଘର ପଛର କାରଣଟା କ'ଣ ତମେ ଜାଣିବାରେ ମୋତେ ହେଲ୍ପ କର। ଦେଖ, ମୋତେ ବାହା ହେବା ଆଗରୁ ସେ ତମର ଭଲ ଫ୍ରେଣ୍ଡ। ତେଣୁ ଆମ ସମସ୍ତଙ୍କର ମଙ୍ଗଳ ଯଦି ତମେ ଚାହୁଁଥାଅ, ତାହେଲେ ସତ କଥାଟା କ'ଣ ଜାଣିବାକୁ ଚେଷ୍ଟା କର।
ଠିକ୍ ଅଛି, ତମ ପାଇଁ ମୁଁ ଚେଷ୍ଟା କରିବି।
ତୀରଟା ଠିକ୍ ଜାଗାରେ ବାଜିଛି। ଏବେ ମୋର ଏ ଅପଦସ୍ଥ ସ୍ୱାମୀ ଆର୍ୟନ ସୁହାନୀର ବାହାଘର ବନ୍ଦ କରିବାରେ ମୋତେ ହେଲ୍ପ କରିବ, ଇନଡାଇରେକ୍ଟଲି ହଉ ପଛେ।
ମଧୁ, ମଧୁ, ଡେକୋରେସନ୍ କେମିତି ଲାଗୁଛି କହିଲ?
ଖୁବ୍ ସୁନ୍ଦର ହେଇଛି।
ଶୁଣ, ଆଜି ସନ୍ଧ୍ୟାରେ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ କର। ଡେକୋରେସନ୍, ଖାଇବା ପିଇବା, କୋଉଥିରେ ଯେମିତି କିଛି ଅଭାବ ନ ରହେ। ଓକେ?
ଆଜ୍ଞା ସାର୍।
ମଧୁ ମ୍ୟାଡ଼ାମ,
ସୁହାନୀ ଦିଦିଙ୍କ ପାଇଁ ହଳଦୀ ବଟା ସରିଗଲା।
ହଉ, ସେଇଟା ସେଇଠି ଥାଉ। ତୁ ଗୋଟେ କାମ କର, ମୁରୁଜ ନେଇକି ଦୁଆର ପାଖରେ ଝୋଟି ଦଉଥା, ମୁଁ ଆସୁଛି।
ଆଜ୍ଞା।
ସୀମା, ସୁହାନୀକୁ କ୍ଷମା କରିଦେ। ଯାହା ବି ସବୁ ହେଇଛି ସେ ସବୁକୁ ଭୁଲିଯା। ସିଏ ଏବେ ତୋ ଭାଉଜ ହବ। ସୀମା, ତୋ ଭାଇର ବାହାଘର ହେଉଛି, ଆଉ ମୁଁ ଚାହୁଁନି ତା ଗୋଟେ ବୋଲି ଭଉଣୀ ମନରେ କିଛି ବି ଦୁଃଖ ରହୁ।
ସବୁ ପଛ କଥାକୁ ଭୁଲିଯାଇ ଖୁସି ହେବା ପାଇଁ ଚେଷ୍ଟା କରୁଛି ସାନମା।
ଯାହା ହଉ, ତୋ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଦିଦି, ସୀମା, ତମେ ଦି ଜଣ ମୋ ନିଜର, ଆଉ ତମ ଦି ଜଣଙ୍କ ଶୁଭେଚ୍ଛା ବିନା ଏ ବାହାଘର କେମିତି ଭଲରେ ହେଇପାରିବ କୁହ?
ସୁହାନୀ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ, ତେଣୁ ଏ ବାହାଘର ପାଇଁ ମୁଁ କେମିତି ଶୁଭେଚ୍ଛା ଦେଇପାରିବି?
ଇଏ ସୁହାନୀର ହଳଦୀ। ଆଉ ସୁହାନୀ ଯେତେବେଳେ ଏଇ କେମିକାଲ ପାଉଡର ମିଶା ହଳଦୀ ଲଗେଇବ, ତା ସ୍କିନ୍ ଜଳି ଉଠିବ, କାହାକୁ ବି ମୁହଁ ଦେଖେଇବା ଅବସ୍ଥାରେ ରହିବନି। ଆଉ ସିଏ ଏଠୁ ଯେମିତି ଦୌଡ଼ିକି ପଳେଇଯିବ ନା, ଦେଖିକି ଭାରି ମଜା ଲାଗିବ।
ଆମ ବାହାଘର କନ୍ୟା ଆସିଗଲେ, ମୋ ପିଇସି ସୁହାନୀ ଶତପଥୀ ଆସିଗଲେ।
ଭଗବାନ ତୋର ମଙ୍ଗଳ କରନ୍ତୁ ମା। ଚାଲ ଯିବା।
ନାଇଁ, ଏବେ ନୁହେଁ, ମୁଁ ପରେ ପିଇ ନେବି। Thank you.
ମୋତେ ଦିଅ, ମୁଁ ତାଙ୍କୁ ପରେ ପିଆଇ ଦେବି।
ହଁ, ପିଇଯାଅ ନୀତା ମ୍ୟାଡ଼ାମ୍, କାହିଁକିନା ଏମିତି ଜୁସ୍ ତ ତମେ ଜୀବନରେ କେବେ ପିଇ ନଥିବ।
ଏ ଶ୍ୱେତାମ୍ବରୀ କୋଉଠି ରହିଲେ କେଜାଣି, ଏ ଯାଏଁ ଆସିଲେନି। ମା ଦୁର୍ଗାଙ୍କ ଆଶୀର୍ବାଦ ପାଇଲା ପରେ ହିଁ ଯାଇକି ଆର୍ଯ୍ୟନ ଆଉ ସୁହାନୀ ହଳଦୀ ଲଗେଇବେ, ହେଲେ ତା ଆଗରୁ ନୁହେଁ।
ତମେ ନା ଧରୁ ଧରୁ ମୁଁ ଆସିଗଲି।
ବାସ୍, ତମକୁ ହିଁ ଅପେକ୍ଷା ଥିଲା। ରଙ୍ଗବତୀ, ହଳଦୀ ଗିନା ନେଇକି ଚାଲ।
ଚାଲ, ସାଥୀ ହେଇକି ମା ଦୁର୍ଗାଙ୍କ ଆଶୀର୍ବାଦ ନେବା।
ଏ ହଳଦୀରେ ଆଲର୍ଜି ପାଉଡର ମିଶିଛି ବୋଲି ଯଦି କିଏ ଜାଣିଯାଏ, ତାହେଲେ ସବୁ ଖେଳ ବିଗିଡ଼ିଯିବ।
ମା, ମୁଁ ତମକୁ କହୁଥିଲି ନା, ଏ ଘରେ ମଧୁ ମ୍ୟାଡ଼ାମକୁ ଛାଡ଼ିଦେଲେ ସିଧା ମୁହଁରେ ଆମ ସହ କେହି ବି କଥା ହେବେନି। ୟାଙ୍କୁ ଖାଲି ଅପମାନ ଦେଇ ଆସେ।
ସେସବୁ କଥା ଛାଡ଼, ତୁ ଏବେ ସୁହାନୀ କଥା ଭାବ।
ମୁଁ ଖାଲି ତମରି ପାଇଁ ଚୁପ୍ ଅଛି, ନହେଲେ ଏ ସୀମାର ମୁଁ ଚୁଟି ଉପାଡ଼ି ଦେଇଥାନ୍ତି।
ଏ ଚିନ୍ମୟୀ ଏଯାଏଁ ଆସିଲେନି କାହିଁକି? ତାଙ୍କ ଫୋନ୍ଟା ବି ଲାଗୁନି। କ'ଣ ଅଛି ତାଙ୍କ ମନରେ?
ହେ ଦେବୀ ମା, ଆର୍ଯ୍ୟନ ସୁହାନୀଙ୍କ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଆଶୀର୍ବାଦ କର ମା, ଆଉ ସଂକେତ ଦିଅ ମା, ଯାହା ହେଉଛି ଠିକ୍ ହେଉଛି, ତମ ଇଚ୍ଛା ଅନୁସାରେ ହେଉଛି। ମୁଁ ତ କେବଳ ମୋ ପୁଅର ସୁଖ ହିଁ ଚାହେଁ, ଆଉ ମୁଁ ଯାହା ବି କରୁଛି ଆର୍ଯ୍ୟନ ସୁହାନୀକୁ ଏକାଠି କରିବା ପାଇଁ କରୁଛି। ମା ଆର୍ଯ୍ୟନ ସୁହାନୀର ବାହାଘର ପାଇଁ ସଂକେତ ଦେଇଛନ୍ତି, ତାଙ୍କର ଏଥିରେ କିଛି ବି ଆପତ୍ତି ନାହିଁ।
ମୁଁ ଜାଣିଥିଲି ଆର୍ଯ୍ୟନ ସାର୍ ଆଉ ସୁହାନୀ ଦିଦିଙ୍କ ଯୋଡ଼ି ସରଗରୁ ଠିକ୍ ହେଇସାରିଛି, ଏଠି ତ ଖାଲି ବାହାଘର ହବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ରଙ୍ଗବତୀ। ଚାଲ, ଆଉ ଡେରି କରିବାନି, ହଳଦୀ ବିଧି ଆରମ୍ଭ କରିବା। ନେଇଥାଉ।
ମା ଦୁର୍ଗାଙ୍କର ସମ୍ମତି ଅଛି, ଯେମିତି ମା ଦୁର୍ଗା କହିବାରୁ ୟାଙ୍କର ବାହାଘର ହେଉଛି। ମଧୁ କ'ଣ ଯେ କହୁଛନ୍ତି।
ରଙ୍ଗବତୀ, ଏଇଠି ରଖିଦେ।
ଆର୍ଯ୍ୟନ, ହଳଦୀ ସମୟ ଆସିଗଲା, ମାନେ ତମ ବାହାଘରର ଫାଷ୍ଟ ରିଚୁଆଲ।
ଆର୍ଯ୍ୟନ, ନର୍ମାଲ ହେବା ପାଇଁ ଚେଷ୍ଟା କର।
ତମ ମୁହଁରେ ଟିକେ ବି କଷ୍ଟ ଦେଖିଲେ ମଧୁ ସବୁ ସତ ଜାଣିଦେବେ, ଆଉ ତାପରେ।
Yes doctor.
ଏବେ ହଳଦୀ ବିଧି ଆରମ୍ଭ କରିବା। ଆଗେ ସୁହାନୀକୁ ହଳଦୀ ଲାଗିବ, ତାପରେ ସେଇ ହଳଦୀ ଆର୍ୟନ ପାଖକୁ ଯିବ। କନ୍ୟା ଛୁଇଁଥିବା ହଳଦୀ ପୁଅ ଲଗେଇଲେ ମଙ୍ଗଳ ହୁଏ।
ହଳଦୀ ଲାଗିଲା ପରେ ଦେଖିବ କେମିତି ସୁହାନୀର ମୁହଁ ଜଳି ଉଠିବ ଆଉ ସେ ଚିଲେଇକି ଦୌଡ଼ିକି ଏଠୁ ପଳେଇବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ। କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.